ସମୟ ସହିତ ବୁଲି ବୁଲି ପଳେଇ ଆସିଛୁ ସୁନ୍ଦର ଏକ ଜାଗା। ଆପଣମାନଙ୍କୁ ଆମେ ଦେଖେଇବୁ ଆଜି ପୋଡୁ ଚାଷ। ଏଇ ବର୍ଷ ସମସ୍ୟା ହେଇଛି, ପ୍ରଥମରୁ କହିଦେବି ଯେ ଏଇ ବର୍ଷ ଗୋଟେ ସମସ୍ୟା ହେଇଛି ଯେ ବର୍ଷା ଯେହେତୁ ଟିକେ ଜଲ୍ଦି ଲାଗି ରହିଲା, ବର୍ଷା ଲାଗି ରହିଥିବାରୁ ଏ ବର୍ଷ ପୋଡୁ ଚାଷରେ ଲୋକମାନେ ଏତେ ଧାନ ବୁଣି ନାହାନ୍ତି। ମାନେ ଧାନ ବୁଣିବା ପାଇଁ ସମୟ ହିଁ ହେଲାନି, କାରଣ ବର୍ଷା ବହୁତ ହେଲା। ଆଉ ସେଇ ମଧ୍ୟରୁ କିଛି କିଛି ଲୋକ, ବହୁତ କମ୍ ଲୋକ ବୁଣିଛନ୍ତି ଧାନ। ତ ଆଜିର ବ୍ଲଗ୍ରେ ଆମେ ଦେଖେଇବୁ କେମିତି ହେଇଛି ଆଜିର, ଯେଉଁମାନେ ସବୁ ଧାନ ବୁଣିଛନ୍ତି ତାଙ୍କ ଧାନ ସବୁ କେମିତି ହେଇଛି, ସେଇ ସବୁ ଆଜିର ବ୍ଲଗ୍ରେ ଆମେ ଦେଖେଇବୁ। ଏଇ ହେଲା ସେଇ ପୋଡୁ ଚାଷ ଭୂଇଁ। ବହୁତ ସୁନ୍ଦର ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଏଇ ଜାଗାଟି ଅବସ୍ଥିତ। ଆଉ ଆମେ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଭିତରେ ଅଛୁ। ପୋଡୁ ଚାଷ ଭୂଇଁ ଦେଖିବା ପାଇଁ ଯେତିକି ଆନନ୍ଦ, ତାଠୁ ବଡ଼ ସମୟ ଇଏ ମାନେ ଟିକେ କଠିନ କାମ ହେଲା ଏ ଜାଗାକୁ ପହଞ୍ଚିବା। ପାହାଡ଼ ଉପରେ ଯେହେତୁ ଚାଷଟି, ତେଣୁ ଚାଲି ଚାଲି ଆସିବାକୁ ପଡ଼େ। ଆଉ ଏଠିକାର ଲୋକ ଯେହେତୁ ରେଗୁଲାର ବେସିସ୍ରେ ସେମାନେ ଚାଲନ୍ତି, ତାଙ୍କୁ କିଛି ଏତେ କଷ୍ଟ ଲାଗେନି। ଆଉ ଆମେମାନେ ଯେହେତୁ କେଉଁ କାଁ ଭାଁ ଅଳ୍ପ ଚାଲିବା, ଅଳ୍ପ ମାନେ ପାହାଡ଼କୁ ଆସିବା ଲୋକ, ତେଣୁ ବେଶୀ କଷ୍ଟ ଆମମାନଙ୍କ ପାଇଁ ହୁଏ। ଏମିତି ଏକ ଜାଗା, ସବୁଆଡ଼େ ରହିଛି ପାହାଡ଼, ଚାରିଆଡ଼େ ପାହାଡ଼ ମଧ୍ୟରେ ଏଇ ହେଲା ସବୁଜିମା ଭରା ଧାନ ଚାଷ। ଏଇ ଧାନ ଚାଷର ବିଶେଷତ୍ୱ ହେଲା ଏଥିରେ କୌଣସି ପ୍ରକାର ରାସାୟନିକ ସାରର ବ୍ୟବହାର ହୁଏ ନାହିଁ। କୌଣସି ପ୍ରକାର ରାସାୟନିକ ସାର ନାହିଁ କି କୀଟନାଶକ ନାହିଁ। ଆଉ ଯେଉଁଟାକି କୁହାଯାଏ ଇଣ୍ଟରକ୍ରପିଂ ବା ମିକ୍ସ କ୍ରପିଂ, ଏଠି କେବଳ ଧାନ ଦିଆହେଇନି, ଧାନ ସହିତ ଯାହା ବୁଣିଛନ୍ତି ସେଇଟା ହେଲା ମକା। ଯେମିତିକି ଗୋଟେ ମକା ଗଛ ଏବେ ଦେଖେଇବି ଆପଣଙ୍କୁ। ଏଇଟା ହେଲା ମକା। ମକା ସହିତ ଏଇଟା ଗୋଟେ ମୁଁ ଜାଣିନି, ଏଇଟା କିନ୍ତୁ ମେଡ଼ିସିନ ଗଛଟା କୁହନ୍ତି। ଏଇଟା କେଉଁ ଗଛ ମୁଁ ଜାଣିନି, ଯେଉଁମାନେ ଜାଣିଥିବେ ନିଶ୍ଚୟ ଜଣେଇବେ। ଏଇଟା ହେଲା ମେଡ଼ିସିନ ଗଛ ଗୁଡ଼ା। ଏଇଗୁଡ଼ା ମକା, ମାଣ୍ଡିଆ, ଆଉ ଯେଉଁଟାକି ଏଠି କହୁଛନ୍ତି କାଙ୍ଗୁ, ଆଉ କାଠିଆ, ବାଜରା, ଆଉ ଗୋଟେ ଜାଲି, ଆଉ ତା ସହିତ ଶସ୍ୟ ଜାତୀୟ ଏଇସବୁ, ତା ସହିତ ଡାଲି ଜାତୀୟ ଖାଦ୍ୟ ଯେମିତିକି ରୁମା, ସୁତୁରି, ମୁଗ, ବିରି ଏସବୁ ମଧ୍ୟ ଚାଷ କରିଥାନ୍ତି। ତା ସହିତ ବୋଇତାଳୁ ମଧ୍ୟ କିଛି କିଛି ଜାଗାରେ ଦେଖାଯାଏ ଲଗେଇବାର। ହେଲା ଉପରକୁ ଆସିଲା ପରେ ଏମିତି ତାର ଦୃଶ୍ୟ। ଅଛନ୍ତି କିଛି କିଛି ଉପରେ ଲୋକ। ପାହାଡ଼ ଉଠିବା ବଡ଼ କଷ୍ଟ। ଏଇ ପାଖଟା ବି ଧାନ ବୁଣି ସାରିଛନ୍ତି ବୋଧେ, ଏଇଟା ଡାହାଣ ପାଖଟା। ଏଇଟା ହେଲା, ଏଇଟା ଭଲ ଗଛ ହେଇସାରିଛି। ଏଇ ପାଖଟା ଅଳ୍ପ ଅଳ୍ପ ବାହାରୁଛି। ଆଉ ଏଇଟା ସଫା କରୁଛନ୍ତି। ଏଇଟା ରାଶି। ରାଶିଟା କେଉଁ ମାସରେ ବୁଣନ୍ତି?
ଏ ରାତି
ଓହୋ, ଏବେ ଏବେ।
ଏ ଆରମ୍ଭ ହେଇଗଲାଣି। ଏ
ଓହୋ, ସେଇଆ ସେଇଆ।
କିନ୍ତୁ ବୁଣିବେ। ଆଗେ ଟିକେ ବୁଣିଦେଲେ କେତେ ନା ଉଠି ପଡ଼େ ତ। ବୁଢ଼ା ଭୂଇଁ ଯାକ ଆଗେ ବୁଣିଦେଲେ ପଡ଼ିଯାଏ।
ଓହୋ, ମାନେ ଗଛ ବେଶୀ ବଡ଼ ହେଇଯାଏ
ହଁ, ଗଛ
ଅଧିକ।
ମ୍ୟାଡ଼ାମ ଟାଇମ୍ରେ ବୁଣିଲେ ଟିକେ ଚାଷଟା ବି ଭଲ ହବ।
ହଁ ହଁ। ଓହୋ, ଏଇଟା ହେଲା ବେଙ୍ଗ ଶାଗ। ବେଙ୍ଗ ଶାଗ, ହଁ, ସବୁଆଡ଼େ ବେଙ୍ଗ ଶାଗ ହିଁ ହୁଏ ଆମ ବୋଧେ।
ହେଇଯିବଣି।
ଏଇଟା ହେଲା ଉପରେ ଆସିଲା ପରେ ଏଇଭଳିଆ ଦୃଶ୍ୟ ରହିଛି। ସିଏ ସଫା କରୁଛନ୍ତି ବୋଧେ ଏଇ ରାଶି ପାଇଁ। ଓହୋ,
ଏଇ ପୂର୍ଣ୍ଣିମାଟା ଯାଇତେ ହଁ, ଏ ଗଲା ପରେ ଗମା ପରେ ପରେ ବୁଣିବେ।
ପୂର୍ଣ୍ଣିମା ପରେ ପରେ ଏଇ ରାଶିଟା ଗହ୍ମା ପରେ, ମାନେ ରାକ୍ଷୀ ପୂର୍ଣ୍ଣିମା ପରେ ବୁଣନ୍ତି ରାଶି। ତାହେଲେ ଆଗେ କିନ୍ତୁ ଏଇ ଗଛ ଲମ୍ବା ହେଇଯିବ, ପଡ଼ିଯିବ, ସେଇଥିପାଇଁ।
ତା ପୂର୍ବରୁ ବୁଣନ୍ତି। ଗଛ ଲମ୍ବା ହେଇଯିବ, ବଢ଼ିଗଲେ ଫଳ ଦବ ନାହିଁ। ଆଉ
ଓ, ବଢ଼ିଗଲେ ଭଲ ଫଳ ଦେବନି।
ବଢ଼ିଗଲେ କାହିଁକି?
ପଡ଼ିବ, ପଚିଯିବ ଆଜ୍ଞା।
ଓହୋ, ମାନେ ଫଳ ହବ ଯେ କିନ୍ତୁ ଅମଳ କରିବା କଷ୍ଟ ହବ।
ଫଳ ହବ ଯେ କିନ୍ତୁ ପଡ଼ିଲା ରାଶିଟା ଆଉ ଫଳ।
କେମିତି ହବ ସେଟାକୁ ଘରକୁ ନେଇ ହବନି।
ରାଶି ଟିକେ ଏତେ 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 ବଢିଥିବ, ମୁଣ୍ଡି ବଢିଆ ଛାଣିକି ଭଲ ରାଶି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ରାଶିଟା ବେଶୀ ବଢିଲେ ଖରାପ।
ସେଇଆ ସେଇଆ।
ଏଇ ମଣିଷ ଲେଖା ଯଦି ବଳିବ ଏଟା କିଟା ହବ?
ପଡ଼ିଯାଏ ନା।
ଲାଭ ହବନି ଆଉ। ସେଇଆ ବୁଝିଲି।
ଆଉ ଲେଖା।
କ'ଣ କ'ଣ ଏବେ ଯଦି ଧାନ ସହିତ ଯଦି ଦେଖିବା, ଧାନ ସହିତ କ'ଣ କ'ଣ ଲଗାନ୍ତି?
ଧାନ ସହିତ ଆଜ୍ଞା ଏଠି ସବୁ ପଡ଼ିଛି ଆଜ୍ଞା।
ଧାନ ସହିତ ଏଇ ଯେ ସେଠି ରୁମା ଦେଇଥିବେ, ସୁତ୍ରୀ ଦେଇଥିବେ, ମଣ୍ଡିଆ ଦେଇଥିବେ, କାଙ୍ଗୁ ଦେଇଥିବେ, କାଠିଆ ଦେଇଥିବେ, ଗଙ୍ଗେଇ ଦେଇଥିବେ, ମକା ଦେଇଥିବେ।
ହଁ,
ସେଇଆ ସେଇଆ।
ସବୁ ଅଛି ଏଠି।
ହଁ, ମକା ବି ସେଇଆ।
ହଁ,
ମକା ପୁଣି ପାହାଡ଼ ମକା ଗୋଟେ କଳା ରଙ୍ଗର ମକାଟା ହୁଏ ସେଟା।
ଗୋଟେ କଳା ରଙ୍ଗ ଅଛି, ଗୋଟେ ନାଲ ରଙ୍ଗ ଅଛି,
ନାଲି ଗୋଟେ ଅଛି, ଠିକ୍।
ଏଇଟା ତ ବାହାରିବ ଆଜ୍ଞା।
ଏଇଠି ହିଁ ବାହାରିବ।
ଆଉ ଗୋଟେ ଧଳା ବି ଅଛି, ଧଳା ବି ଅଛି।
ହଁ, ଧଳା ବି ଅଛି।
ଦୁଇ ତିନି ପ୍ରକାର ପାହାଡ଼ ଚାଷ ପାଇଁ ମକା ଅଛି।
ସେଇଆ ସେଇଆ, ବିନା ସାର ସେଗୁଡ଼ା ସବୁ।
ହଁ, ଏଇଟା ସବୁ ବିନା ସାର। ଏଠି ଆମ ସାର ଔଷଧ କିଛି ନାହିଁ, ବିନା ସାର।
ହଁ, ଏଇ ବର୍ଷ ଟିକେ ଧାନ ବୁଣିବା ପାଇଁ କିନ୍ତୁ ଅସୁବିଧା ହେଲା।
ଅସୁବିଧା ବୋଲେ ଏଇ ଝଡ଼ିଆଟା ଯୋଉ ଜଗିଗଲା ନା, ନହେଲେ ଏଗା ଏଇନା ବଛା କରିବା କଥା।
ବର୍ଷା ଲାଗି ରହିଲା। ବଛା ଟାଇମ୍ ଆସିଯାଇଛି ନା।
ବାସ୍, ନା ବଛା କରିବା କଥା।
ହଁ ହଁ।
କିନ୍ତୁ ଝଡ଼ିଆଟାକୁ ମାସେ ଠୁକୁ ନଗେଇଦେଲ ନା, ଫୁଲ ମାସେ ମାସେ ନଗେଇଦେଲ, ସେଇ ମାସେ ଭିତରେ କାମ ଆଙ୍କର ସାରି ଦେଇଥାନ୍ତେ।
ପୁରା ସେଇ ସମୟଟାରେ। ସେଇଆ।
ଧାନ ଏଇନା ଏତେ ଏତେ ହେଇକିରି ଏଇ ଗଛ ସବୁ ଏଇନା ବଛା ହେବା କଥା।
ବଡ଼ ବଡ଼ ହେଇସାରନ୍ତା। ସେଇଆ ସେଇଆ।
ପଛରେ ବୁଣିଛନ୍ତି ଏଗା ଏଇ ଯେ
ସେଇଆ।
ଆଉ ଫଟୋ କରିକି ଛାଡୁଛନ୍ତି।
ଏ ଛାଡ଼ିଦିଅ ଟିକେ। ଆଉ ଇଏ କିଟା କହୁଥିଲେ, ରାଶି ସହିତ ସେମିତି କିଛି ମିଶାନ୍ତିନି, ଖାଲି ରାଶି।
ରାଶି ସହିତ ରାଶିରେ କିଛି ମିଶିବ ବୋଲିକିରି ମାନେ ଗୋଟିଏ ଗୋଟିଏ ରାଶି ଫିଙ୍ଗି ଦେଇକି ଯଦି କରିବେ ବିରି,
ସେ କିନ୍ତୁ ଧାନରେ ମାଣ୍ଡିଆ ଗଙ୍ଗେଇ ସବୁ। ବିରିଟା। ହଁ ହଁ।
ରାଶି ସାଙ୍ଗରେ ବିରି ଯଦି କରିବେ କରିବେ, ଆଉ ନହେଲେ ଧାନ।
ଖାଲି ରାଶି, ନହେଲେ କେବଳ ରାଶି।
ହଁ, ନହେଲେ କେବଳ ରାଶି, ନହେଲେ ଆଉ ଧାନରେ ଯେ ଆମର ବହୁତ ଚାଷ ହେଉଛି।
ହଁ,
ହଁ, ଏଠି ଗୋଟେ ଚାଷ ନାହିଁ, ବହୁତ ପ୍ରକାର ଚାଷ।
ଧାନ ସାଙ୍ଗରେ ବହୁତ କିଛି ମିଶାନ୍ତି ଆଉ।
ବହୁତ ବହୁତ ସେ ମକା କତରୁ, ଗଙ୍ଗେଇ କତରୁ, ମାଣ୍ଡିଆ କତରୁ, କାଠିଆ କତରୁ, କାଙ୍ଗୁ କତରୁ ଗଲା ଅଛି, ଆଉ ଭେରାଇଟି ଜିନିଷ ମିଶିବ ସେଠି।
ସେଇଆ ସେଇଆ, ବହୁତ କିଛି ଜିନିଷ ଆଉ। ଏଇ ଡାଲି ଜାତୀୟ ବି ଏଇ ଯେଉଁ ରୁମା ଛୁଇଁ, ରୁମା ସୁତୁରି।
ହଁ, ରୁମା ସେ ଏକା ସବୁ ସେ ଗଛରେ ଉଠିବେ। ଏଗା ଯୋଉ ଆପଣ ଯୋଉ ଉଠିଲେ ହିଳଟାରେ, ସେଇ ହିଳଟାରେ ଏଇ ଯୋଉ ଗଙ୍ଗେଇ ପଡ଼ିଥିବ, ରୁମା ପଡ଼ିଥିବ, ସୁତ୍ରୀ ପଡ଼ିଥିବ, ସିଏ ଉଠିନେ ସେ ଗଛରେ ଭିଡ଼ିକିରି ସବୁ।
ସେଇଆ ସେଇଆ। ସେଇଆ ସେଇଆ। ସବୁ ଉଠିବେ ଆଉ। ସେଇଆ ସେଇଆ। ଆଉ ଏଠି ସମସ୍ୟା ହେଲା ହେଇସାରିଲେ, ଅମଳ ହେଇସାରିଲେ ଏଇ ଜଗିବାଟା।
ହଁ,
ସେଇ ଜଗିବାଟା ଟିକେ କଷ୍ଟ। ସେତେବେଳେ ଦିନ ରାତି ରୁହନ୍ତି ଆଉ।
ନାଇଁ ରାତି, ହଁ, ପରାସୁରା ପାଇଁ ହେଲା ରାତି, ନହେଲେ ମାକଡ଼ ଫାକଡ଼ ପାଇଁ ଦିନ ଜଗନ୍ତି।
ଦିନ ବେଳେ ଜଗି ଦିଅନ୍ତି ଆଉ।
ଆଉ କିନ୍ତୁ ବରା ଫରା ଯଦି ଜୁଟିଲେ, ଯଦି ମିଶି ଖାଇଲେ ଦିନେ 2 ଦିନ ନା।
ଜଗିବାକୁ ପଡ଼ିବ। ଏଟା ଅମଳ ହଉ ହଉ ସେଇ ମକର ଧାନଟା ମକର ପାଖାପାଖି ହେଇଯାଏ।
ହଁ, ଯାହା ନେବି ପୁଷ ମାଘ।
ପୌଷ ମାଘ ଆଉ।
ଏଇ ଯେ ଏଠି ଗଙ୍ଗେଇ ହେବ, ମକା ହେବ, ରୁମା ହେବ, ସୁତ୍ରୀ ହେବ, ସବୁ ଜିନିଷ ହେଲା ପରେ ଯାଇକି ତୁଳି ତୁଳାକି ନେଇ ସାରିଲେ ସିନା ଗଙ୍ଗେଇ କାଟିଲେ କି ଫାଙ୍କା ହେଇଯିବ।
ସରିଲା। ବାସ୍ ବାସ୍।
ଗଙ୍ଗେଇ ଯେତେ ଯାକେ ଥିବ ତାଙ୍କ ଜିନିଷ ଥିବ।
ସବୁ ସେ ପର୍ଯ୍ୟନ୍ତ ଇଏ ଅଛି ଆଉ। ତାପରେ
ଧାନ ତ ଧାନ ପାଚିନେ ଧାନ ଗଳେଇ ଗଳେଇ କାଟି ନେଇଯିବେ, ଧାନ ଗାକ ବେଗେ ସରିଯିବ।
ହଁ, କିନ୍ତୁ ଆର ଜିନିଷ ଟିକେ ଲେଟ୍ ହୁଏ।
ଆର ଜିନିଷ ଗୁଡ଼ାକ ରହିବ, ଏଇ ଯେ ମୁଣ୍ଡିଆ ରହିବ, ଏଠୁ ତୁମର କାଙ୍ଗୁ ରହିବ, ତାପରେ ଗଙ୍ଗେଇ ରହିବ, ଦୁନିଆ ଭେରାଇଟି ଜିନିଷ ରହିବ ସବୁ।
ଜାଲି ଫାଲି ଏଗୁଡ଼ା ରହିଯାଏ।
ଆଉ ଲାଷ୍ଟରେ ରହୁଛି ଗଙ୍ଗେଇ।
କିନ୍ତୁ ଲାଷ୍ଟରେ ବୋଧେ ସେଇ ଗଙ୍ଗେଇଟା। ଗଙ୍ଗେଇ ସରିଲେ ସରିଲା।
ହଁ, ଗଙ୍ଗେଇ କାଟିନା ଆଉ କିଛି ନାହିଁ।
ହଁ ହଁ, ଗଙ୍ଗେଇ ଯେ ଏଠି।
ଆର ଜିନିଷ ସବୁ ଅମଳ କରିସାରିବେ, ଲାଷ୍ଟ ଟାଇମରେ ଗଙ୍ଗେଇ କାଟିଦେବେ, ଗାଈ ଛେଳି ଢୁକି ଯିବେ।
ସେଇଆ ସେଇଆ। ଗଙ୍ଗେଇ ଯୋଉଟାକି ଆମେ ବାଜରା କହୁଛୁ।
ହଁ, ଖଇ
ସେ ବାସ୍ ବାସ୍ ବାସ୍। ସେଇଟା ହେଲା ଗଙ୍ଗେଇ, ଲାଷ୍ଟରେ ଅମଳ ହୁଏ ଆଉ। ପୂଜା ଫୂଜା କରନ୍ତି ବୋଧେ ଲାଷ୍ଟରେ ଗଲାବେଳେ ପୂଜା?
ପୂଜା କରିବେ ଏଗୁଡ଼ାକ।
ହଁ, ପୂଜା ରାଶି ପୂଜା କରନ୍ତି ଆଜ୍ଞା।
ପୂଜା
ରାଶି ପୂଜା କରନ୍ତି।
ବିଲ ଫିଲ, ହଁ, ରାଶି ପୂଜା ଯିଏ ଯାହା ଜାଣିଥିବେ, ତଇଲା ଚାଷ, ପୋଡ଼ ଚାଷ ଯିଏ ଯାହା ଜାଣିଥିବେ ଆଣିକିରି ପଣା ଧାର ଦେବେ, ନା ବିଲ ଫିଲରେ ଶୁକ୍ରବାର ଫୁକ୍ରବାର ଟିକେ ବାହାର କରିକିରି ଧାନ ଫାନ କାଟନ୍ତି।
ହଁ ହଁ। ଓହୋ।
ଯାହା ନା ଯିଏ ଯିଏ
ହଁ ହଁ। ଯିଏ ଯେମିତି ଆଉ କାହାର କେମିତି ଅଛି ସମସ୍ତେ କରନ୍ତିନି।
କୃଷିରେ କରାହେଇଛି, ମାଟିଟାକୁ ଆମେ ମଡ଼ା ଦଳା ସବୁ କିଛି କରିଛେ, ଟିକେ କ୍ୱାଲିଟି ଇଏ କରିଦେବା ବୋଲିକିରି ଭଲ କନେ ବି ସେଟା।
ମାଟିଟାକୁ, ହଁ, ମାଟି ମାଆକୁ ଟିକେ ସେ ଇଏ କରନ୍ତି। ସେଇଆ ସେଇଆ। ଭଲ। ଏଇ ଇଏରେ ଚାଷ ନାହିଁ, ମାନେ ସାର ନାହିଁ କି କୀଟନାଶକ ନାହିଁ, ତଥାପି ରୋଗ କିନ୍ତୁ ତଥାପି ଧରେନି ନା?
ନାଇଁ,
ବିନା ଇଏରେ, ବିନା ସାର ବିନା ଔଷଧରେ ବି ରୋଗ ନାହିଁ ଏଇ ଇଏରେ, ପାହାଡ଼ ଚାଷରେ। ଏଇଟା ଗୋଟେ ତାର ଭଲ ଜିନିଷ। ଆଉ ଗଛ ବି କିନ୍ତୁ ବହୁତ ବଡ଼ ବଡ଼ ହୁଏ ଧାନ ଗଛ। ମୁଁ ଯେତିକି ଦେଖିଛି ଧାନ ବହୁତ ବଡ଼ ବଡ଼ ଗଛ ହୁଏ।
ଧାନ ଏତେ ଏତେ ବଢ଼ିଆ, ଏତେ ଏତେ ବଢ଼ିଆ।
ସେଇଆ। ଆଚ୍ଛା, ଏଇ ବିହନଟା ତାଙ୍କର ଘରେ ରଖିଥାନ୍ତି ନା ଏଇ କିଣା ବିହନ?
ନାଇଁ, ଘରେ ଅଛି,
ଏଇ ବିହନ ଏଇ ଯେ କାଟିବେ, ଖଣ୍ଡିବେ, ତାପରେ ଶୁଖେଇ ମୁଖେଇକି ରଖିଦେବେ, ପୁଣି
ଏ
ଘରେ ରଖିଥା।
ବୁଣିବେ।
ଏଇଗା ହିଁ ଏଗା ହେଲା ଦେଶୀ ବିହନ ତାହେଲେ।
ଏଟା ଆମର ଦେଶୀ ବିହନ।
ହଁ, ସେଇଆ ସେଇଆ। ୟା ପାଇଁ ଯୋଉଗା ହାଇବ୍ରିଡ୍ ବିହନ ମିଳୁଛି ସେଇଗା ହେଲେ ହବନି ବୋଧେ ଏଠି।
ଏଟା ନାଇଁ, ଆମର ବିଲରେ ଯେମିତି ଯେ କେତେ ପ୍ରକାର ଚାଷ ଧାନ କରୁଛି, ସେ ଏଠି ନାହିଁ।
ସେଇଆ ସେଇଆ।
ଏଠି ଆମର ଗୋଟେ
ଏଠି ସେଗା ହବନି।
ଏଇଟା କେବଳ ସେ
ଏଠିରେ ବି ଅଛି, ଏଠି ଯେ ବାଙ୍କି ଅଛି, ଏଠୁ ଆଉ ଗୋଟେ ନାଲିଆ ନାଲିଆ ଧାନଟା କିସ କୁହନ୍ତି, ସେଟା ବି ଗୋଟେ ଅଛି। ତାପରେ ପୁଟିଆ ବୋଲିକିରି କୁହନ୍ତି, ପୁଟିଆ ଧାନ ଗୋଟେ ଅଛି।
ଓହୋ, ୟାର ବି ବିଭିନ୍ନ ପ୍ରକାର ଧାନ ଅଛି ତା।
ଏଭଳିଆ ତୈଲା ଚାଷ ବି ଅଛି, ବିଭିନ୍ନ ପ୍ରକାର ଅଛି। ଯିଏ ଯେଉଁ କଞ୍ଚି ଧାନ ଅଛି, କାଳିଆ କାଳିଆ ଧାନଟା ଯେଉଁ, ସେଟା ବି ଅଛି।
ଓହୋ, ସେଟା ବି ଅଛି। ଏଇଗା ସାଧାରଣତଃ କମ୍ ପାଣିରେ ଯୋଗା ହୁଏ, ମାନେ ପାଣି ବେଶୀ ତ
ପାଣି, ହଁ, ପାଣି ବୋଲି ଯାହା ତାର ଉପର ପାଣି।
ଉପର ପାଣି ଆଉ ନହେଲେ ଏଠି ତ ଠିଆ ହେଇକି ରହିବନି ପାଣି ନା, ଗଡ଼ା ପାଣିରେ ଯେତିକି ହେବ ସେତିକି ଆଉ।
ନାଇଁ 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 ନାଇଁ।
ସେଇଆ। ଏଇଟା କାହାର ଇଏଟା କେଜାଣି ତୈଲାଟା?
ଏଇଟା ସେଇ ମାଲିକ, ସେଇ ଯାହା ଯେତିକି ଯୋଉ ବଢିଛି ଧାନ ଯେତିକି ରଖିଛନ୍ତି ସେଇ ମାଲିକ।
ତାଙ୍କର? ହଁ, ସିଏ କରିଛନ୍ତି। ସେ ସୁଆନ୍ତ ନା ଶାନ୍ତ ତାଙ୍କ ନାଁ କ'ଣ କି? ଶାନ୍ତ ଗୋଟେ ତାଙ୍କ ନାଁ ନା ରଇତୁ ଶାନ୍ତ। କ'ଣ କ'ଣ ଲଗେଇଛ କୁହ? ଇଏ ହେଲେ ରଇତୁ ଶାନ୍ତ। ଏଠି ଭୟ ଲାଗୁଛି, ମାନେ ଏଟା ପୁରା ଡାଉନଟା, ହଠାତ୍ ଡାଉନଟା ଅଛି। କେତେ ଦିନ ହେଲା ଲଗେଇଲାଣି?
ହେଲାଣି 15-20 ଦିନ।
15-20 ଦିନରେ ଏତେ ବଡ଼ ଗଛ ହେଇଗଲାଣି, ଢେର ବଡ଼ ହେଇଗଲାଣି ତ। ତାହେଲେ ତମେ ଯାହା ହଉ, କେହି ଭଲ କି କରିନାହାନ୍ତି, ତମେ ଯାହା ହଉ କରିଛ, ସେଇଟା ବଡ଼ କଥା। ଇଏ ହେଲେ ତାଙ୍କର, ତମର ଏଇଟା ଏଇ ପାଖଟା, ଏଇଟା ତାଙ୍କର, ଏଇ ଡାହାଣ ପାଖଟା ଯେତିକି ଦେଖାଯାଉଛି ଏଇଟା ତାଙ୍କର।
ହଁ, ଏଇଟା।
ହଉ, ଠିକ୍ ଅଛି।